ହ୍ୟାଲୋ ଫ୍ରେଣ୍ଡସ୍, ଆଜି 15 ଅଗଷ୍ଟ 2020ର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରାଶିଫଳ ଜାଣିବା ପୂର୍ବରୁ ଚାଲନ୍ତୁ ଆମେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପରିଶ୍ରମର ମୂଲ୍ୟ ମିଳିବ। ଜନବଲ୍ଲଭ ବ୍ୟକ୍ତି ଭାବେ ପ୍ରଭାବ ବିସ୍ତାର କରିପାରନ୍ତି। ନୀତି ନିୟମ ଅନୁସାରେ କାର୍ଯ୍ୟ ସମ୍ପାଦନ କରିବେ, ମାତ୍ର କେତେକ କ୍ଷେତ୍ରରେ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ବୃଷ ରାଶି, କର୍ମଚଞ୍ଚଳ ରହିବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଦେବଦର୍ଶନର ସୁଯୋଗ ଅଛି। ଅଶାନ୍ତିର ମାତ୍ରା କମିବ। ସରକାରୀ ସ୍ତରର ଲାଭ ଉଠାଇବେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ସମ୍ମାନିତ ହେବେ। ଧନାଗମନର ସୂଚନା ମିଳୁଛି। ତ୍ୟାଗପୂତ ମନୋଭାବ ସମ୍ପନ୍ନ ହେବ। ଜଣେ ନୀତିନିଷ୍ଠ ବ୍ୟକ୍ତି ଭାବରେ ସମାଜରେ ପରିଚିତ ହେବେ। କର୍କଟ ରାଶି, ବିଭିନ୍ନ ଦିଗରୁ ଧନାଗମନ ସୂଚନା ମିଳୁଛି। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ରୁଚିକର ଭୋଜନରେ ଆପ୍ୟାୟିତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ନୂଆ ବନ୍ଧୁ ଜୁଟିବେ। ଚିନ୍ତାଧାରା ଉନ୍ନତମାନର ରହିବ। ସିଂହ ରାଶି, ଶୁଭ କାର୍ଯ୍ୟରେ ଅଧିକ ବ୍ୟୟ କରିପାରନ୍ତି। ବିବାଦୀୟ ବିତର୍କରେ ଭାଗ ନ ନେଇ ନୀରବ ଦର୍ଶକ ସାଜିପାରନ୍ତି। ଭୋଗ ଓ ବିଳାସୀ ହେବେ। ଧନ ଲାଭ ହେବ। ବିନୀତ ସ୍ୱଭାବର ହୋଇପାରନ୍ତି। କନ୍ୟା ରାଶି, ଜ୍ଞାନ ଗରିମା ପାଇଁ ସମ୍ମାନିତ ହୋଇପାରନ୍ତି। ଶୁଭ ଖବର ପାଇ ଆନନ୍ଦ ଅନୁଭବ କରିବେ। ଜ୍ଞାନ ଅର୍ଜନ ପାଇଁ ଆଗ୍ରହୀ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରି ଆତ୍ମତୃପ୍ତି ଲାଭ କରିବେ। ଅର୍ଥପ୍ରାପ୍ତିର ସୂଚନା ରହୁଛି। ତୁଳା ରାଶି, ମିଳିଥିବା କର୍ମସଂସ୍ଥାକୁ ହାତଛଡ଼ା କରନ୍ତୁ ନାହିଁ। ପରୋପକାରୀ ହୋଇପାରନ୍ତି। ସୁସମ୍ବାଦ ପାଇ ଭାବବିହ୍ୱଳ ହେବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବିଛା ରାଶି, ଧୀରେ ସୁସ୍ଥେ କାର୍ଯ୍ୟରେ ଆଗକୁ ବଢ଼ିବେ। ସେବା ପୂଜାରେ ମନୋନିବେଶ କରିପାରନ୍ତି। ଅଧିକ କ୍ଷମତା ହାସଲ କରି ତାର ସଦ୍ବ୍ୟବହାର କରିବେ। ପ୍ରବଚନ ଶୁଣିବାକୁ ମନ ବଦଳାଇ ପାରନ୍ତି। ଧନୁରାଶି, ମାର୍ଗ କଣ୍ଟକିତ ଥିବାରୁ ସତର୍କତାର ସହ ପଦଚାଳନା କରିବାକୁ ପଡ଼ିବ। ସ୍ୱାଭିମାନୀ ହେବେ। ଯୁଗ୍ମ ବ୍ୟବସାୟ ଲାଭଜନକ ହେବ। ସଗୁଣ ସମ୍ପନ୍ନ ହେବେ। ପତିଙ୍କଠାରୁ ସୁପରାମର୍ଶ ମିଳିବ। ମକର ରାଶି, କାର୍ଯ୍ୟରେ ପଶ୍ଚାତାପ ହେବାର ପ୍ରଶ୍ନ ଉଠୁନାହିଁ। ବନ୍ଧୁ ସହାୟତା ପାଇ ଆଗକୁ ବଢ଼ିବେ। ସୁଖକର ଘଟଣାମାନ ଘଟିପାରେ। ରୁଚିକର ଭୋଜନ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ କାର୍ଯ୍ୟ କରିବେ। ଆନନ୍ଦ ଉପଭୋଗ କରିବେ। କୁମ୍ଭ ରାଶି, ଯେକୌଣସି ଉପାୟରେ ଆଗକୁ ବଢ଼ିବେ। ପ୍ରତିଶୋଧ ପରାୟଣ ହେବେ। ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ। ସୁସମ୍ବାଦ ପାଇ ଆଶ୍ୱସ୍ତ ହେବେ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଋଣ ପରିଶୋଧ କରିପାରନ୍ତି। ମୀନ ରାଶି, ବିଶ୍ୱାସଘାତମାନଙ୍କୁ କ୍ଷମା ଦେବେ ନାହିଁ। ଉପାଦେୟ ପୁସ୍ତକ ପଢ଼ିବାରେ ସମୟ ବିତାଇବେ। ଅର୍ଥପ୍ରାପ୍ତିର ସୂଚନା ରହିଛି। ସୁସମ୍ବାଦ ପାଇ ଖୁସି ହେବେ। ଦାମ୍ପତ୍ୟ ସୁଖ ପ୍ରାପ୍ତି ରହିବ। ଆପଣଙ୍କ ଦିନ କିପରି କଟୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।